ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ଏକ ବଡ଼ ଅପଡ଼େଟ୍ ନେଇକି ଆସିছে, ଯାହାକି ରହିଲା UGC ତରଫରୁ, ଯାହା ହେଉଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଯେଉଁ ଅଣ୍ଡରରେ କି ଆମ ଭାରତବର୍ଷର ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ ସବୁ ତା ଅଧୀନରେ ଯାଏ। ତ ଆଗରୁ କ'ଣ ହେଉଥିଲା ଦର୍ଶକ ବନ୍ଧୁ, ଆମେ ଗୋଟିଏ ଜିନିଷ ଚାହୁଁଥିବା କିନ୍ତୁ କୌଣସି କାରଣରୁ ଆମକୁ ସିଟ୍ ମିଳୁନଥିଲା, ଆମେ ଆଡ଼ମିସନ୍ କରିପାରୁନଥିଲେ। ସାଇନ୍ସ କରିବାକୁ ଚାହୁଁଥିଲେ କିନ୍ତୁ କମ୍ ମାର୍କ ଯୋଗୁଁ ଆମେ ଆର୍ଟ୍ସ ଜଏନ୍ ହେଇଗଲେ କିମ୍ବା କମର୍ସ ଜଏନ୍ ହେଇଗଲେ, କିନ୍ତୁ ସେଇ ସବୁ ଅସୁବିଧା ବର୍ତ୍ତମାନ ଆଉ ହେବାର ନାହିଁ। ତ ଏକା ସଙ୍ଗେ ଦୁଇଟି ଡିଗ୍ରୀ କୋର୍ସ କରିପାରିବେ ଛାତ୍ରଛାତ୍ରୀ। ତ ଏଇ ଏକାଡେମିକ୍ ପିରିୟଡ଼ରୁ, ମାନେ 2022 ଠାରୁ ଯେଉଁ କଲେଜରେ ଆପଣମାନେ ପଢ଼ୁଛନ୍ତି, ଯଦି ମନେ କରନ୍ତୁ ଆପଣ ପଢ଼ୁଛନ୍ତି କମର୍ସ, ଆପଣ ଆର୍ଟ୍ସ ବି ମଧ୍ୟ କୌଣସି ଗୋଟେ ସବଜେକ୍ଟରେ ଆପଣ କରିପାରିବେ ଆପଣଙ୍କର ଡବଲ୍ ଡିଗ୍ରୀ। ଯଦି ଆପଣ ଆର୍ଟ୍ସ ବି ପଢ଼ୁଛନ୍ତି, ମନେକର ହିଷ୍ଟ୍ରି ଗୋଟେ ଅନର୍ସ ନେଇଛନ୍ତି, ଆଉ ଗୋଟେ ଚାହୁଁଛନ୍ତି ଏଜୁକେସନ୍ ନେଇକି କରିବା ପାଇଁ, ସେଇଟା ମଧ୍ୟ କରିପାରିବେ, ଯାହାକି ବହୁତ ଭଲ। ଡିଗ୍ରୀ, ଡିପ୍ଲୋମା ଆଉ ରହିଲା ଦର୍ଶକ ବନ୍ଧୁ PG, post ଗ୍ରାଜୁଏସନ୍ରେ ମଧ୍ୟ ଆପଣ ଡବଲ୍ ଡିଗ୍ରୀ କରିପାରିବେ। ଆଉ ବାକି ଯାହା ସବୁ ଅଛି ଅଫିସିଆଲ୍ ନୋଟିଫିକେସନ୍ ଆସିଯିବ ଯେତେବେଳେ ଏଇଟା ଏଲାଉ ହେଇଯିବ। ତ ଆପଣମାନଙ୍କୁ ଡାଉଟ୍ରେ ଥିବ କେମିତି ଆପଣମାନେ କରିପାରିବେ। ତାହା ଦର୍ଶକ ବନ୍ଧୁ, ଯଦି ଗୋଟେ ଆପଣ କରୁଛନ୍ତି ରେଗୁଲାର ବେସିକ୍ରେ, ଆଉ ଗୋଟେ କରିବେ ଅନଲାଇନ୍ ବେସିକ୍, ମାନେ ଅଫଲାଇନ୍ ବେସିକ୍। ଯଦି ଗୋଟେ ଅଫଲାଇନ୍, ଗୋଟେ ହେଉଛି ଅନଲାଇନ୍। ଯେମିତି ଆପଣ ଅନଲାଇନ୍ ଡିଷ୍ଟାନ୍ସ କୋର୍ସ କରୁଛନ୍ତି, ସେଇଭଳି ସେ ଗୋଟେ କଲେଜରେ ବି କରିପାରିବେ। ଯଦି ଚାହୁଁଛନ୍ତି ନାହିଁ ପାଖ ଆଉ ଗୋଟେ କଲେଜରେ ଅନର୍ସ ଅଛି, ଆପଣ କଲେଜରେ ନାହିଁ ଯେଉଁଠି କରୁଛନ୍ତି ସେଠି ମଧ୍ୟ କରିପାରିବେ। ଏହା ଫଳରେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଚାକିରି କ୍ଷେତ୍ରରେ ଏ ତ ସୁଯୋଗ ପାଇବେ ପାଇବେ, କିନ୍ତୁ ଅଧିକ ଅପରଚ୍ୟୁନିଟି ପାଇବେ ଆପଣମାନେ ଅଧିକ ନଲେଜ ଗେନ୍ କରିବା ପାଇଁ। ଏଠି ବର୍ଡ଼ନ୍ ବି ଅଛି, କିନ୍ତୁ ପିଲାମାନଙ୍କ ଉପରେ ରହିଲା, ଯେହେତୁ ଆଗ ଅପେକ୍ଷା ବର୍ତ୍ତମାନ ସିଲାବସ୍ ବହୁତ ଛୋଟ ହେଇଯାଇଛି କିମ୍ବା ବହୁତ ଭଲ ହେଇଯାଇଛି, ଯେମିତିକି ପିଲାମାନେ କ୍ୟାଚ୍ କରିପାରୁଛନ୍ତି, ତା ବହୁତ ଭଲ ଭାବରେ ପିଲାମାନଙ୍କୁ ସାହାଯ୍ୟରେ ଆସିବ। ଆର ଫାଇଦା ମଧ୍ୟ ସମସ୍ତେ ଉଠେଇ ପାରିବେ। ତ ବହୁତ ଭଲ ଜିନିଷ। ଆଉ ଯାହା ବି ଯଦି କୋଶ୍ଚିନ୍ ଅଛି ବାବଦକୁ ଆପଣମାନେ ପଚାରି ପାରିବେ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଡବଲ୍ ଡିଗ୍ରୀର ସୁଯୋଗ ନିଅନ୍ତୁ, ଯେଉଁଫଳରେ କି ଆପଣମାନେ ଇନ୍ ଫ୍ୟୁଚର୍ ଯେତେବେଳେ ଜବ୍ କରିବାକୁ ଯିବେ, ଯାହା ଯେକୌଣସି କ୍ଷେତ୍ରରେ ଆପଣମାନଙ୍କୁ ଅସୁବିଧା ହେବନି। ଆପଣମାନେ ସେଇ ଯେଉଁ ଫିଲ୍ ଥିଲା, କାରଣ ଆମମାନଙ୍କ ବେଚ୍ରେ ସେ ସୁଯୋଗ ନଥିଲା କି ଆମେ ଗୋଟେ ଡିଗ୍ରୀ ହିଁ କରୁଥିଲୁ, ବାକି ଫର୍ଦର ଟାଇମ୍ ଆମେ ହଁ ଡବଲ୍ ଡିଗ୍ରୀ କଲୁ, ଯାହା ବି ପରେ ଡିଷ୍ଟାନ୍ସ ଅଲଗା କଥା। କିନ୍ତୁ ଆପଣମାନେ ଏଟ୍ ଆ ଟାଇମ୍ କରିପାରିବେ, ଯାହାକି ବହୁତ ଭଲ ଜିନିଷ। ଆଉ ଗୋଟେ ବଢ଼ିଆ କଥା ବି କାଲି UGCର ଯିଏ ଚେୟାରମ୍ୟାନ୍ ଥିଲେ ସେ ବି କହିଥିଲେ କି ଯଦି ଆପଣ ବର୍ତ୍ତମାନ ସେକେଣ୍ଡ ଇୟର୍ରେ ଅଛନ୍ତି, ଏଇ ବର୍ଷ ଲାଗୁ ହେଉଛି, ଆପଣ ଆଉ ଗୋଟେ କୋର୍ସରେ ମଧ୍ୟ ଆଡ଼ମିସନ୍ କରିପାରିବେ, ଗୋଟେ ବର୍ଷ ଲେଟ୍ ଏକ୍ଜାମ୍ ଦେଇପାରିବେ, ଏଟ୍ ଆ ଟାଇମ୍ ବି କରିପାରିବେ ଦୁଇଟା ସବଜେକ୍ଟରେ। କିନ୍ତୁ ଯଦି ଆଗ ପଛ କରିକି ମଧ୍ୟ କରିପାରିବେ, ଯଦି ଭାବୁଛନ୍ତି ନାଇଁ ମୁଁ ନେକ୍ସଟ ଇୟର୍ କରିବାକୁ ଚାହୁଁଛି, ତ ବହୁତ ଭଲ ସୁଯୋଗ, ଆପଣମାନେ ଏଇ ଜିନିଷକୁ କରିପାରିବେ। ତ ଆଜି ପାଇଁ ଇନଫର୍ମେସନ୍ ଏତିକି। ଯଦି କିଛି ଜବ୍ ଅପଡ଼େଟ୍ ଥିବ ନିହାତି ଭାବରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଦର୍ଶକ ବନ୍ଧୁ, UGCର ଯେଉଁ ନେଟ୍ ଆଉ JRF ପାଇଁ ମଧ୍ୟ ନୋଟିଫିକେସନ୍ ଆଗକୁ ଆସିଯିବ, ସେଇ ବିଷୟରେ ମଧ୍ୟ ମୁଁ ଆସନ୍ତାକାଲି ଭିଡ଼ିଓ ବନେଇଦେବି, ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେଇଦେବି। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।